ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବେଲରୁ ପାଠ କରିବା ଯିହୋଶୂୟ 13 ପର୍ବ 1 ପଦରୁ 14 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଅଧିକୃତ ଜମି ଏବଂ ଅଭିଯାନ। ଏହି ସମୟରେ ଯିହୋଶୂୟ ବୃଦ୍ଧ ଓ ଗତବୟସ୍କ ହୋଇଥିଲେ। ପୁଣି ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭେ ବୃଦ୍ଧ ଓ ଗତବୟସ୍କ ହେଲ, ମାତ୍ର ଏବେ ହଁ ବହୁତ ଦେଶ ଅଧିକାର କରିବାକୁ ଅବଶିଷ୍ଟ ଅଛି। ସେହି ଅବଶିଷ୍ଟ ଦେଶ ଏହି: ପଲେଷ୍ଟୀୟମାନଙ୍କ ସମସ୍ତ ମଣ୍ଡଳ ଓ ଗଶୂରୀୟମାନଙ୍କ ସମସ୍ତ ଅଞ୍ଚଳ, ଅର୍ଥାତ୍ ମିସର-ସମ୍ମୁଖସ୍ଥିତ ଶୀହୋରଠାରୁ ଇକ୍ରୋଣର ଉତ୍ତରସୀମା ପର୍ଯ୍ୟନ୍ତ କିଣାନୀୟମାନଙ୍କ ଦେଶ, ଘସାତୀୟ ଓ ଅସ୍ଦୋଦୀୟ, ଅସ୍କିଲୋନୀୟ, ଗାତୀୟ ଓ ଇକ୍ରୋଣୀୟ, ପଲେଷ୍ଟୀୟ ଏବଂ ପାଞ୍ଚ ଅଧିପତିମାନଙ୍କ ଦେଶ, ଆଉ ଦକ୍ଷିଣ ଦିଗସ୍ଥ ଅବ୍ବୀୟମାନଙ୍କ ଦେଶ, କିଣାନୀୟମାନଙ୍କ ସମସ୍ତ ଦେଶ ଓ ଇମୋରୀୟମାନଙ୍କର ସୀମାସ୍ଥିତ ଅଫେକ ପର୍ଯ୍ୟନ୍ତ ସୀଦୋନୀୟମାନଙ୍କ ଅଧୀନ ମୀୟାରା। ପୁଣି ଗିବ୍ଲୀୟମାନଙ୍କ ଦେଶ ଏବଂ ହର୍ମୋଣ ପର୍ବତର ତଳସ୍ଥିତ ବାଲ୍ଗାଦ ଠାରୁ ହମାତର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ଦିଗସ୍ଥ ସମସ୍ତ ଲିବାନନ, ଲିବାନନ ଠାରୁ ମିସ୍ରଫତମୀୟ ପର୍ଯ୍ୟନ୍ତ ପର୍ବତ ନିବାସୀ ସମସ୍ତ ସୀଦୋନୀୟମାନଙ୍କ ଦେଶ ଆମ୍ଭେ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେବା। ତୁମ୍ଭେ ଆମ୍ଭ ଆଜ୍ଞା ଅନୁସାରେ ତାହା ଅଧିକାର କରିବା ପାଇଁ ଇସ୍ରାଏଲଙ୍କୁ କେବଳ ବାଣ୍ଟି ଦିଅ। ଏଥି ନିମନ୍ତେ ଏବେ ଅଧିକାର ନିମିତ୍ତ ନଅ ବଂଶକୁ ଓ ମନଃଶିର ଅର୍ଦ୍ଧବଂଶକୁ ଏହି ଦେଶ ବିଭାଗ କରିଦିଅ। ତାହା ସଙ୍ଗେ ରୁବେନୀୟ ଓ ଗାଦୀୟ ଲୋକମାନେ ଯର୍ଦ୍ଦନର ପୂର୍ବ ପାରିରେ ମସାଦତ ଆପଣା ଆପଣା ଅଧିକାର ପାଇଅଛନ୍ତି। ଯେହେତୁ ସଦାପ୍ରଭୁଙ୍କ ସେବକ ମୋଶା ସେମାନଙ୍କୁ ଅର୍ଣ୍ଣୋନ ଉପତ୍ୟକା ନିକଟସ୍ଥ ଅରୋୟରଠାରୁ ଓ ଉପତ୍ୟକାର ମଧ୍ୟବର୍ତ୍ତୀ ନଗର ଓ ଦୀବୋନ ପର୍ଯ୍ୟନ୍ତ ମେଦବାର ସମସ୍ତ ସମଭୂମି ଆଉ ଅମୋନ ସନ୍ତାନଗଣର ସୀମା ପର୍ଯ୍ୟନ୍ତ ହିଷ୍ବୋନରେ କର୍ତ୍ତୃତ୍ୱକାରୀ ଇମୋରୀୟମାନଙ୍କ ସୀହୋନ ରାଜାର ସମସ୍ତ ନଗର, ପୁଣି ଗିଲିୟଦ ଓ ଗଶୂରୀୟମାନଙ୍କ ଓ ମାଖୀୟମାନଙ୍କ ଅଞ୍ଚଳ ସମୁଦାୟ, ହର୍ମୋଣ ପର୍ବତ ଓ ସଲଖା ପର୍ଯ୍ୟନ୍ତ ସମସ୍ତ ବାଶନ, ଅର୍ଥାତ୍ ଅଷ୍ଟାରୋତର ଓ ଏଦ୍ରେଇର ରାଜତ୍ୱକାରୀ ରିଫାୟୀୟମାନଙ୍କ ମଧ୍ୟରେ, ଅର୍ଥାତ୍ ଅଷ୍ଟାରୋତରେ ଓ ଏଦ୍ରେଇରେ ରାଜତ୍ୱକାରୀ ରଫାୟୀୟମାନଙ୍କ ମଧ୍ୟରେ ଅବଶିଷ୍ଟ ଓଗ ବାଶନ ରାଜ୍ୟ ଦେଇଥିଲା। କାରଣ ମୋଶା ସେମାନଙ୍କୁ ପରାଜୟ କରି ଘଉଡ଼ାଇ ଦେଇଥିଲେ। ତଥାପି ଇସ୍ରାଏଲ ସନ୍ତାନଗଣ ଗଶୂରୀୟମାନଙ୍କୁ ଓ ମାଖାଇଥୀୟମାନଙ୍କୁ ଘଉଡ଼ାଇ ଦେଲେ ନାହିଁ। ସେହି ଗଶୂରୀୟ ଓ ମାଖୀୟମାନେ ଆଜି ଯାଏ ଇସ୍ରାଏଲ ମଧ୍ୟରେ ବାସ କରୁଅଛନ୍ତି। କେବଳ ଲେବୀୟ ବଂଶକୁ ସେ କିଛି ଅଧିକାର ଦେଲେ ନାହିଁ। ତାହା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଅଗ୍ନିକୃତ ଉପହାର ତାହାର ଅଧିକାର ହେଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯିହୋଶୂୟ ବୃଦ୍ଧ ହେଲେ ଏବଂ ଯୁଦ୍ଧ କରିବାକୁ ସକ୍ଷମ ନଥିଲେ, ସେ ସମୟରେ ଈଶ୍ୱର ତାଙ୍କୁ ଶେଷ ଥର ପାଇଁ ଯୁଦ୍ଧ କରିବାକୁ ଏବଂ କିଣାନୀୟମାନଙ୍କୁ ତଡ଼ି ଦେବାକୁ କହିଲେ ଏବଂ ଜମି ସବୁ ଗୋଷ୍ଠୀମାନଙ୍କ ମଧ୍ୟରେ ବଣ୍ଟନ କରିବାକୁ କହିଲେ। ତଥାପି ଯର୍ଦ୍ଦନ ପାର୍ଶ୍ୱରେ ଅନେକ ଦେଶ ରହିଥିଲେ। ସମସ୍ତେ ଜମି ଗ୍ରହଣ କଲେ, କିନ୍ତୁ ଲେବୀୟ ବଂଶକୁ କୌଣସି ଜମି ଦିଆଗଲା ନାହିଁ। ତଥାପି ଲୋକେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେଠାରେ ବଳିଦାନ ଉତ୍ସର୍ଗ କଲେ। ଈଶ୍ୱର କିଏ ଅଟନ୍ତି? ଈଶ୍ୱର ଯୋଶୁଆଙ୍କୁ ସେହି ଜମିଗୁଡ଼ିକୁ ଭାଗ କରିବାକୁ କହିଲେ, ଯେଉଁ ସବୁ ସେମାନେ ଅଧିକାର କରିଥିଲେ। ଏଥିରୁ ଈଶ୍ୱରଙ୍କ ବିଶ୍ୱସ୍ତତା କେତେ ଏବଂ ସେ ଯେ ପ୍ରତିଜ୍ଞା ସଫଳ କରନ୍ତି, ତାହା ସେମାନଙ୍କୁ ଅଧିକାର କରିବାକୁ ସାହସ ଯୋଗାଇଥିଲା। ଈଶ୍ୱର ଆମମାନଙ୍କୁ କ'ଣ ପ୍ରତିଜ୍ଞା କରିଅଛନ୍ତି ଏବଂ ଆମ ସମାଜରେ ତାହା ସଫଳ ହୋଇନାହିଁ? ସେଥିପାଇଁ ଏକ ବିଶ୍ୱାସର ପଦକ୍ଷେପ ନିଅନ୍ତୁ ଏବଂ ଈଶ୍ୱରଙ୍କ ଠାରେ ଭରସା ରଖନ୍ତୁ। ଈଶ୍ୱର ତାହା ନିଶ୍ଚୟ କରିବେ। ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମମାନଙ୍କୁ କ'ଣ ଶିଖାନ୍ତି? ଈଶ୍ୱରଙ୍କର ପ୍ରତିଶ୍ରୁତି ଅନୁସାରେ ରୁବେନୀୟ, ଗାଦୀୟ ଏବଂ ମନଃଶି ବଂଶକୁ ଜମି ଯର୍ଦ୍ଦନର ପୂର୍ବରେ ଦିଆଗଲା, କିନ୍ତୁ ସେମାନେ ଗେର୍ଷୀୟ ଏବଂ ମକତୀୟମାନଙ୍କୁ ତଡ଼ିଦେଲେ ନାହିଁ। ତେଣୁ ନିଜକୁ ପରଖିବା ଯେପରି ଯଦି କିଛି ବିଷୟ ଅଛି କି ଯାହା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ, ତାହାକୁ ତୁରନ୍ତ ବାହାର କରିବା ଆବଶ୍ୟକ। ପଠିତ ଶାସ୍ତ୍ରାଂଶରେ ଭାବିବାରେ, ବୁଝିବାରେ, ପ୍ରତ୍ୟେକ ବିଷୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋତେ ଦୟା କର, ମୁଁ ଯେପରି ତୁମର ଇଚ୍ଛାକୁ ଜାଣିପାରିବି ଏବଂ ତୁମର ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରିବି, ସେଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।